ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଲଗାତାର ଭାବରେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଦଳ ଛାଡ଼ିବା କେତେ ପ୍ରଭାବ ପଡ଼ିପାରେ ବିଜେଡି ପାଇଁ, ଇଏ କେତେ ଆହ୍ୱାନ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ବଡ ଧକ୍କା। ଆମେ କହିପାରିବା ଯେ ଏଇ ଯୋଉ ଆପଣଙ୍କର ନିର୍ବାଚନ ପ୍ରକ୍ରିୟା ଯେବେଠୁ ଆରମ୍ଭ ହେଲା, ଜଷ୍ଟ ଗୋଟେ ଆମେ ଲେଖିକିରି ଦେଖୁଥିଲୁ ଯେ କେତେ ଲୋକ କୋଉ କ୍ୟାମ୍ପକୁ ଯାଇଛନ୍ତି। ଆପଣ ଯଦି ଦେଖିବେ ଯେ ବିଜୁ ଜନତା ଦଳରୁ ଆପଣ ଦେଖିବେ ଏମଏଲଏ, ପୂର୍ବତନ ଏମଏଲଏ ଏବଂ ପୂର୍ବତନ ଏମପି ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ପୋଟେନ୍ସିଆଲ ସେଇଭଳି ଲିଡର 10 ଜଣ ବିଜେଡିରୁ ଆସିଲେଣି ବିଜେପିକୁ। ତା ଦେହରେ ପ୍ରିୟଦର୍ଶୀ, ଆପଣଙ୍କର ଯଦି ଆଜିଠାରୁ ଆରମ୍ଭ କରିବେ, ପ୍ରିୟଦର୍ଶୀ ମିଶ୍ର, ଅରବିନ୍ଦ ଢାଲି, ଭର୍ତ୍ତୃହରି ମହତାବ, ପ୍ରେମାନନ୍ଦ ନାୟକ, ପ୍ରଦୀପ ପାଣିଗ୍ରାହୀ, ଆପଣଙ୍କର ପ୍ରଶାନ୍ତ ଜଗଦେବ, ରାଜେନ୍ଦ୍ର ଦାସ, ନରେନ୍ଦ୍ର ପଲାଇ ଏବଂ ଆକାଶ ଦାସ ନାୟକ, ଏମିତି 10 ଜଣ ଆ ଭିତରେ ଆସି ସାରିଲେଣି। ଏବଂ ସେପଟରୁ ବିଜେପି କ୍ୟାମ୍ପରୁ ଜଣେ ଯାଇଛନ୍ତି, ସିଏ ହଉଛନ୍ତି ଆପଣଙ୍କର ଯିଏ ରହିଛନ୍ତି ସୁକାନ୍ତ ପାଣିଗ୍ରାହୀ। ତ ଆପଣ ଦେଖନ୍ତୁ, ଗୋଟିଏ ଆପଣଙ୍କ ସିଟିଂ ଏମଏଲଏ ଯାଇଛନ୍ତି ସେପଟରୁ। ସେପଟରୁ କେତେ ଆପଣଙ୍କର ଆସିଲେଣି? ତିନି ଚାରି ଜଣ ସିଟିଂ ଏମଏଲଏ ଏବଂ ଆଉ ସମସ୍ତେ ଆଉ ଜଣେ ସିଟିଂ ଏମପି ଏବଂ ତା ଭିତରେ ପୂର୍ବତନ ଏମଏଲଏ ବହୁତ ରହିଛନ୍ତି। ତ ଗୋଟେ କଥା ମେସେଜ ବର୍ତ୍ତମାନ ପବ୍ଲିକ କୁ ଯାଉଛି ଯେ BJP is becoming more acceptable than ଆପଣଙ୍କର ବିଜେଡି। ତ ଏଇ ମେସେଜଟା ଯାଉଛି। ଏବଂ ନିର୍ବାଚନ ପୂର୍ବରୁ ଯେତେବେଳେ ଦଳ ଡିଆଁ ପ୍ରକ୍ରିୟା ଆରମ୍ଭ ହୁଏ, ଦଳ ଡିଆଁ ପ୍ରକ୍ରିୟା ଉଭୟ ସବୁ ଦଳ ତା ଦେହରେ ସକ୍ରିୟ ଥାନ୍ତି, ସୋ that ସେମାନେ ଗୋଟେ ଲୋକଙ୍କୁ ଗୋଟେ ବାର୍ତ୍ତା ଦେବେ ଯେ ଆମେ ହଉଛୁ ଅଧିକ ଗ୍ରହଣୀୟ। ତ ବର୍ତ୍ତମାନ ଯଦି ଦେଖିବା, ଯୋଉ ଆପଣଙ୍କର 6 ତାରିଖ ଠାରୁ, ମାର୍ଚ୍ଚ 6ରୁ ଆପଣଙ୍କର 20 22 ପର୍ଯ୍ୟନ୍ତ ଯୋଉ ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ଅବସ୍ଥା ଥିଲା, ଯେତେବେଳେ ମେଣ୍ଟ କଥା ଆଲୋଚନା ହେଲା, ତା ପରଠାରୁ ଯେତେବେଳେ ମେଣ୍ଟ କଥା ଛିଣ୍ଡିଗଲା ଆଉ ମେଣ୍ଟ ହେବ ନାହିଁ ବୋଲି ସବୁ ପରିଷ୍କାର ହେଇଗଲା, ତାପରେ ଏ ପ୍ରକ୍ରିୟାଟା ଜୋରସୋର ଚାଲିଛି। ଏବଂ ଉଭୟ ଦଳ ଚାହୁଁଛନ୍ତି, ବିଜେଡି ଆଉ ବିଜେପି ଚାହୁଁଛନ୍ତି ଅଧିକରୁ ଅଧିକ ପ୍ରତିପକ୍ଷରୁ ନେତା କିଭଳି ନିଜ ପକ୍ଷକୁ ଆଣିବେ।
ଶ୍ରୀଯୁକ୍ତ ସାହୁ, ଇଏ ପ୍ରତି ନିର୍ବାଚନ କଥା ଯଦି କହିବା, ପ୍ରତି ନିର୍ବାଚନରେ ଅନେକ ନେତା ଦଳ ଛାଡ଼ନ୍ତି ଏବଂ ଦଳକୁ ମଧ୍ୟ ଫେରନ୍ତି। କିନ୍ତୁ ଯଦି ଚଳିତ ନିର୍ବାଚନ କଥା କହିବା, ଖାସ କରି ବିଜେଡି କଥା, ବିଜେଡି ପ୍ରତିବର୍ଷ ନିର୍ବାଚନ ଯେତେବେଳେ ପ୍ରତିଥର ହୁଏ, ସେତେବେଳେ ୱେଲ୍ ମ୍ୟାନେଜ କରିପାରେ ନିଜର ନେତାମାନଙ୍କୁ, ସଂଗଠନକୁ। ଚଳିତ ନିର୍ବାଚନରେ କାହିଁକି ବିଜେଡି ମ୍ୟାନେଜ କରିପାରୁନି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଗାଁ ଗହଳିରେ ଆମେ ପ୍ରାୟତଃ ସମସ୍ତେ ବଢିଛେ, ଦେଖିଛେ, ସହରର ଗଳି କନ୍ଦିରେ ବି ଆମେ ଛିଡା ହଉଛେ, ବୁଲୁଛେ ଇତ୍ୟାଦି ଇତ୍ୟାଦି। ଯେତେବେଳେ ଆପଣ ଦେଖିବେ ଯେ ଦଳ ଡିଆଁ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ ଯେମିତି ଟିକେ ଆଲୋଚନା କରୁଥିଲେ ଯେ ପ୍ରତ୍ୟେକ ଦଳ ଦଳ ଡିଆଁ ପ୍ରକ୍ରିୟାରେ ମାନେ ତାଙ୍କର ଯୋଉ ମେକାନିଜିମ ଥାଏ, ମେସିନାରୀ ଥାଏ, ତାକୁ ଆକ୍ଟିଭେଟ କରାନ୍ତି। ଯେମିତି ଆମେ ଜେନସେଟ ଟାକୁ ଚାଲୁ କରିଦେଲେ ସେ ଜେନସେଟ ଚାଲୁ ହୁଏ, ସେମାନେ ସେ ପ୍ରକ୍ରିୟାଟାକୁ ଚାଲୁ କରନ୍ତି ଏବଂ ଅଧିକରୁ ଅଧିକ ନିଜ ପଟରୁ ଆଣିବାକୁ ଚେଷ୍ଟା କରନ୍ତି। ପୋଟେନ୍ସିଆଲ ଲିଡର୍ସ ଅର୍ଥାତ ଦକ୍ଷ, ପାରଦର୍ଶୀ, ବଡ ଚେହେରାକୁ ଆଣିବାକୁ ଚେଷ୍ଟା କରନ୍ତି। କାରଣ ଗୋଟିଏ ବଡ ଚେହେରା ଆଣିଲେ ସେ ତାଙ୍କ ମାଧ୍ୟମରେ ସାରା ଓଡିଶାରେ ଗୋଟେ ପ୍ରଭାବ ସୃଷ୍ଟି କରିବେ, ଗୋଟେ ତରଙ୍ଗାୟିତ ପ୍ରଭାବ ସୃଷ୍ଟି କରିବେ। ଯେତେବେଳେ ଯୋଉ ଆପଣଙ୍କର ଦେଖିବେ 2014 ଆଉ 19ରେ, ଯେତେବେଳେ 2014 ମସିହାରେ ଆପଣଙ୍କର ଭୂପିନ୍ଦର ସିଂ ଚାଲିଗଲେ, ଆପଣଙ୍କର ଏଠିକି ବିଜେଡି କୁ ଗଲେ, ଯେତେବେଳେ ସେ ଥାନ୍ତି ବିରୋଧୀ ଦଳର ନେତା, ସେଇ ସମୟରେ ଗାଁ ଗହଳିରେ ଆଲୋଚନା ହେଲା ଯେ ବିରୋଧୀ ଦଳ ନେତା ଯେତେବେଳେ ଚାଲି ଯାଉଛି, ତାହେଲେ ସେ ଦଳର କିଛି ଗୋଟେ ଅଛି, ବିରୋଧୀ ଦଳର କିଛି ନାହିଁ। ତ ଏଇଭଳିଆ ବଡ ଚେହେରାଙ୍କୁ, ଯାହାକୁ ପଲିଟିକାଲ ସାଇନ୍ସ ଲାଙ୍ଗୁଏଜରେ କୁହାଯାଏ ପୋଚିଂ, ସରଳ ଓଡିଆ, କଞ୍ଚା ଓଡିଆ ତାର କଲେ ଶିକାର। ଏ ଶିକାର ହଉଛି ଆପଣଙ୍କର ଗୋଟେ ଟୁଲ ରାଜନୈତିକ, ମାନେ ଏଇ ଯୋଉ କଲଚରରେ ନିର୍ବାଚନ ସମୟରେ ଏଇଟା ଗୋଟେ ବଡ ଅସ୍ତ୍ର, ବାର୍ତ୍ତା ଦେବା ପାଇଁ ବଡ ଅସ୍ତ୍ର, ଷ୍ଟ୍ରାଟେଜିକ ଟୁଲ ପ୍ରତିପକ୍ଷକୁ ପରାହତ କରିବା ପାଇଁ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଏଇ ଯୋଉ 2014 ଆଉ 2019ରେ ଏଇ ପଲିଟିକାଲ ଟୁଲ, ରାଜନୈତିକ ଅସ୍ତ୍ର ପ୍ରୟୋଗରେ ପରିଚାଳନାରେ ବିଜେଡି ଆଗରେ ଥିଲାବେଳେ 2024 ମସିହାରେ ଆମେ ଦେଖୁଛୁ ଏଇ ଟୁଲ ଟାକୁ ମାସିଭ ଭାବରେ ୟୁଜ କରୁଛି।
ପ୍ରିୟଦର୍ଶୀ ମିଶ୍ର ତ କହିଲେ ଶ୍ରୀଯୁକ୍ତ ସାହୁ କି ମୁଁ ପ୍ୟାରାଚୁଟ ନେତା ନୁହେଁ, ସାଂଗଠନିକ ସ୍ତରରେ ତାମାନେ ତାଙ୍କର ଭଲ ଦବଦବା ଥିଲା ଏବଂ ଭଲ ସାଂଗଠନିକ ନେତା ମଧ୍ୟ ସିଏ, ତଥାପି କାହିଁକି ବିଜୁ ଜନତା ଦଳ ତାଙ୍କୁ ସେତେ ଗ୍ରହଣ କଲା ନାହିଁ, ଆଲୋଚନା କରିବା।